ଅପରାଜିତା। ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଧାନ ବିଲ ଖସ ଖସ ଗୀତ ଗାଇ ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲେ। ଏବେ ସେମିତି ଧାନ ବିଲକୁ ନେଇ ଚର୍ଚ୍ଚା ସୃଷ୍ଟି କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିକଟରେ ବେଗୁନିଆ ଗସ୍ତ କରି ଅପରାଜିତା ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ତେବେ ବାଟରେ ଆସିବା ବେଳେ ହଠାତ୍ ଗାଡ଼ି ଅଟକାଇ ଧାନ ବିଲ ଭିତରକୁ ପଶି ଯାଇଥିଲେ ଅପରାଜିତା। ସେତେବେଳେ ବିଲରେ କିଛି ମହିଳା ଓ ପୁରୁଷ ଧାନ ତଳି ରୋଇବାରେ ଲାଗି ପଡ଼ିଥିଲେ। କିଛି ସମୟ କଥା ହେବା ପରେ ଅପରାଜିତା ମଧ୍ୟ କାଦୁଅରେ ପଶି ତଳି ରୋଇଥିଲେ। ଯାହାର ଫଟୋ ଓ ଭିଡିଓ ନିଜେ ଅପରାଜିତା ଫେସବୁକରେ ସେୟାର କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଅପରାଜିତାଙ୍କ ଏଭଳି କାମକୁ କେତେକ ପ୍ରଶଂସା କରିଛନ୍ତି। ସାଂସଦ ହେବ ତ ଏମିତି ବୋଲି ସାମାଜିକ ଗଣମାଧ୍ୟମରେ ତାଙ୍କର ଫ୍ୟାନ୍ମାନେ କହିଛନ୍ତି। ତେବେ ସମାଲୋଚକମାନେ ତାଙ୍କର ଏଭଳି କାମକୁ ମଜାକ କରିଛନ୍ତି। ଅପରାଜିତା ଧାନ ବିଲରେ ତଳି ରୋଇ ପଲିଟିକାଲ ଷ୍ଟଣ୍ଟ କରୁଛନ୍ତି ବୋଲି ସେମାନେ କହିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ଅପରାଜିତା ପଦଯାତ୍ରା କରିଥିବା ବେଳେ ଶ୍ରୀମନ୍ଦିର ଆଗରେ କାନ୍ଦି ପକାଇଥିଲେ। Bureau report, Odia spot news.